ମଣିଷଙ୍କୁ ଗୋଡେଇ ଗୋଡେଇ କାମୁଡ଼ନ୍ତି, ଯେଉଁଟାକି ଡେ 7ରେ ହିଁ ଅଟକି ପଡ଼ି। ଶସ୍ତା ଡ୍ରୋନ୍ ସୁଟ୍।
କ'ଣ ସ୍କିନ୍ ଡିଜିଜ୍ ହେଇଯାଇଛି ଏତେ?
Hi friends, welcome back to another new video. ଆଜି ସଣ୍ଡେ, ତ ଆଜି ମୁଁ ଡେଲି ଲାଇଫ୍ ଅପଲୋଡ଼ କରିବି।
ଗାଁରେ ଆମ ଘରେ ସଣ୍ଡେ ସକାଳର ଭ୍ୟୁ କିଛି ଏମିତି ଅଛି।
ୟାର କ'ଣ ସ୍କିନ୍ ଡିଜିଜ୍ ହେଇଯାଇଛି ଏତେ? ସେ ପାଉଡ଼ରଟା ତାର ଥିଲା, କ'ଣ ହେଲା?
ର ମୁଁ ଦେଖେ।
ଏଇଟା ଦେଖ, କେମିତି ଲାଗୁଛି କହିବେ କମେଣ୍ଟରେ।
କା ବୋଲଛେ? କା ବୋଲଛେ? କ'ଣ?
ଚିଆର।
ଚିଆର ନା ଚାରେ?
ଚେୟାର।
ସକାଳୁ ସକାଳୁ ଆମ ଘରେ ଆସିଯାଇଛି ମାଛ। ଆଜି ମାଛ ବେସର ହେବ ନା ମସଲା ହେବ? ଆଜି ବେସର ହେବ ମାଛ। ଏଠି ଆମର ମାଛ ଭଜା ଚାଲିଛି, ଚୁଲିରେ ରୋଷେଇ ହେଉଛି ଆଉ ମୁଁ ଆଜି ରୋଷେଇ କରିବି। ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଏବେ ଆମର ମାଛ ତରକାରୀ ପୁରା ରେଡ଼ି। କେମିତି ହେଇଛି କହିବେ। ଇଏ ଦେଖ କ୍ୟା ହେ।
ବୋଉ ଏଠି ଖାଉଛି, ଭାଉଜ ଏଠି ଖାଉଛନ୍ତି, ଆମେ ଏଠି ଦୁଇ ଜଣ ସାଙ୍ଗ ହେଇ ଖାଉଛେ। ଏଇଟା ଆମର ମିକ୍ସ ଭେଜ୍, ଭାତ, ମାଛ, ସେଇଟା ଚଟଣି। 60 ଡେ ଷ୍ଟଡି ଚ୍ୟାଲେଞ୍ଜ ଗୋଟେ କରିଥିଲି, ଯେଉଁଟାକି ଡେ 7ରେ ହିଁ ଅଟକି ପଡ଼ିଛି। ଏଇ ଭିଡ଼ିଓଟା ଆଜି ସଣ୍ଡେ ଯେହେତୁ ମୁଁ ଆଜି କିଛି ଷ୍ଟଡି କରୁନି, 2 ଘଣ୍ଟା ମାତ୍ର ଷ୍ଟଡି କରିବି ଇଭିନିଂରେ। ବାକି ସୋମବାର ଠାରୁ ସେ ଷ୍ଟଡି ଚ୍ୟାଲେଞ୍ଜଟା ମୋର କଣ୍ଟିନ୍ୟୁ ହେବ ଡେ 60 ଯାଏକା। କି ଏବେ ମୁଁ ଘର ଟିକେ କ୍ଲିନ୍ କରିବି। ବାକି ଏଇ ଯେଉଁ ଡେକୋରେସନ୍ ହେଇଥିଲା, ଆଜିକୁ 7 ଦିନ ହେଇଗଲା ଏଇଟା ଖୋଲା ହେଇନି। ମୁଁ ଏଇ ଯେଉଁ ସବୁ ଡେକୋରେସନ୍ ହେଇଥିଲା ତାକୁ ସବୁ କାଢ଼ିଦିଏ, ତାପରେ ଝିଞ୍ଜା। ଏଇଟା ହେଉଛି ଆମର ବେଲ ଗଛ, ବହୁତ ବେଲ ଫଳିଛି। କେତେବେଳେ ଛାତ ଉପରକୁ ଗଲେ ଦେଖେଇବି। ପୁରା ଛାତ ଉପରଟା ଏଇଟା, ସିଡ଼ି ଲାଗିଛି ଉପରକୁ ଯିବା ପାଇଁ। ଉପରକୁ ଯାଇ ଦେଖାଉଛି। ଚଲୋ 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 ଚଲୋ। ଏଇଟା ହେଉଛି ଆମ ଉପର ଛାତ। ଏଇଟା ଗାଁ ଟୋଟାଲ। ଆଉ ଏଇ ଗଛଟା କେତେ ସୁନ୍ଦର ଦେଖାଯାଉଛି। ୱାଓ, ଭିଉ କେତେ ଭଲ ଦେଖାଯାଉଛି। ଶସ୍ତା ଡ୍ରୋନ୍ ସୁଟ୍। ଏଇଟା ଚାଖୁଣ୍ଡା ଗଛଟା। ବସି ପଡ଼େ ଆଉ ବଢ଼ିଆ ଦେଖାଯିବ ବୋଧେ। ହଁ, ବସି ପଡ଼ିଲା କ'ଣ ବଢ଼ିଆ ଦେଖାଯାଉଛି। ୱାଓ। ଏଇଠି ବସି ଯଦି ଷ୍ଟଡି କଲେ ହୁଅନ୍ତା ଯେ, କିନ୍ତୁ ଆମର ଏପଟେ ପ୍ରବଳ ମାଙ୍କଡ଼, କେତେବେଳେ ପଳେଇ ଆସିବେ। ସେ ପୁଣି କାମୁଡ଼ା ମାଙ୍କଡ଼, ମଣିଷଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ନ୍ତି। ବହୁତ ବଡ଼ ବଡ଼ ମାଙ୍କଡ଼। ନହେଲେ ବଢ଼ିଆ ଲାଗୁଛି ଏଇଠି ବସିକି। ପର୍ଟିକୁଲାର ଏଇ ଜାଗାଟା ବହୁତ ବଢ଼ିଆ ହେଇଛି, ପଛ ସିନେରୀ। ଆମ ଛାତ ଉପରେ ଏତେ ସୁନ୍ଦର ମୁଁ ଜାଣିନଥିଲି। ଏତେ ପାଖରେ ସବୁ ବେଲ ହେଇଛି। ଇଏ ଗୋଟେ ବେଲ, ଏଇ ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଟା ଗୋଟେ, ତାପରେ ଏଟା, ଏଇଟା, ସେ ଏଠି ପାଖରେ, ପୁରା ପାଖରେ, ଛାତର ପୁରା ପାଖରେ।
ଏଇଟା ଆମର ତଳେ ବୋଉ ଧାନ ଓଳଉଛି।
ବୋଉ, ଏଠି ଆମର ଗଛ ଲାଗିଛି ଗୁଆ। ଏପଟେ ପ୍ରବଳ ଗୁଆ ଗଛ, ଗୁଆ ପ୍ରବଳ ଫଳୁଛି। ଆହୁରି ବି ଲାଗିଛି ଛୋଟ ଛୋଟ ଗୁଆ। କିନ୍ତୁ ଏଇ ସିଡ଼ିରେ ତଳକୁ ଓହ୍ଲାଇବା ପାଇଁ କଷ୍ଟ ଲାଗେ। ଧୀରେ ଧୀରେ କ୍ୟାମେରା ଅଫ୍ କରି ଓହ୍ଲାଉଛି।
ଆଉ ଏଇଟା ହେଉଛି ଆମ ରାତ୍ରି ପାଇଁ ଭୋଜନ ଚାଲିଛି, ରୁଟି ସହିତ ଖାଇବା ପାଇଁକା।
ଏବେ ହେଇଛି ରାତି 9:30। ପଢ଼ୁଥିଲି ଇଭିନିଂରେ, 2 ଘଣ୍ଟା ପଢ଼ିଛି, ଆଉ ରେକର୍ଡ଼ିଂ କରିନି। ଏବେ ଡିନର୍ କରିବି, ତାପରେ ଭିଡ଼ିଓ ଏଡ଼ିଟିଂ କରିଦେଇକି ଶୋଇବି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି।